18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ସମୁଦ୍ର ଗର୍ଭରୁ ପ୍ରଳୟର ସଂକେତ, ଭାରତ ଆଡ଼କୁ ମାଡ଼ି ଆସୁଛି କି ମହାବିପଦ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ ତାମିଲନାଡ଼ୁର ସମୁଦ୍ର ତଟରେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଥିଲା। ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ 30 ମିଟର ଲମ୍ବର ଏକ ମାଛ ପଡ଼ିଥିଲା। ଏହି ମାଛକୁ ଓରଫିସ୍ ବା ଡୁମ୍ସଡେ ଫିସ୍ ବୋଲି କୁହାଯାଏ। ତେବେ ଆପଣ ଭାବୁଥିବେ ଯେ ଏଥିରେ ନୂଆ କଥା କ'ଣ ରହିଛି, ସମୁଦ୍ରରୁ ମାଛ ବାହାରିବନି ତ ଆଉ କ'ଣ ବାହାରିବ? କିନ୍ତୁ ଏହି ମାଛ କୌଣସି ସାଧାରଣ ମାଛ ନୁହେଁ। ଜାପାନ ଏବଂ ଫିଲିପିନ୍ସ ସମେତ କିଛି ଏସିଆ ଦେଶରେ ମାନ୍ୟତା ରହିଛି କି ଯଦି ଜାଲରେ ଓରଫିସ୍ ମାଛ ଫସିଯାଏ, ତେବେ ଏହା ଦୁନିଆ ପାଇଁ ଅଶୁଭ ସଂକେତକୁ ସୂଚାଏ। ତେବେ ଏହି ମାଛକୁ ଚଳିତ ବର୍ଷ ମେକ୍ସିକୋ ସମେତ ଅନେକ ଦେଶରେ ଦେଖିବାକୁ ମିଳିଛି। ବୈଜ୍ଞାନିକଙ୍କ ଭାଷାରେ ଏହି ମାଛକୁ ରିଗ୍ଲେକ୍ସ ଗ୍ଲେସ୍ନେ ବୋଲି କୁହାଯାଏ। ଏହାକୁ ଦୁନିଆର ସବୁଠୁ ଲମ୍ବା ହାଡ଼ ଥିବା ମାଛ ବୋଲି କୁହାଯାଏ। ତେବେ ଜାପାନ ଲୋକଙ୍କର କହିବା ଅନୁସାରେ ଏହି ଓରଫିସ୍ ସମୁଦ୍ର ତଟ ଉପରକୁ ବହୁତ କ୍ୱଚିତ ସମୟରେ ହିଁ ଆସିଥାନ୍ତି। ଗଭୀର ସମୁଦ୍ର ଭିତରେ 200ରୁ 1000 ମିଟର ତଳେ ଏହି ମାଛର ବାସସ୍ଥାନ। ଯେତେବେଳେ ସମୁଦ୍ର ଜଳର ତାପମାନରେ ପରିବର୍ତ୍ତନ ଦେଖାଦିଏ, ସେତେବେଳେ ଏହି ମାଛ ଉପର ସ୍ତରକୁ ଆସିଥାଏ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଡୁମ୍ସଡେ ଫିସ୍ ଗଭୀର ସମୁଦ୍ରର ନିମ୍ନ ଭାଗରେ ରହିଥାଏ। ତେଣୁ ଭୂଗର୍ଭରେ ପରିବର୍ତ୍ତନ ଦେଖାଯିବା ପୂର୍ବରୁ ହିଁ ଏହା ସମୁଦ୍ରର ଉପରି ଭାଗକୁ ଚାଲିଆସେ। ଯେମିତିକି କଇଁଛ ସୁନାମି ଆସିବା ପୂର୍ବରୁ ସମୁଦ୍ରରେ ନିଜର ଠିକଣା ଛାଡ଼ି ଦୂରକୁ ଚାଲିଯାଆନ୍ତି। 2019ରେ ପ୍ରଶାନ୍ତ ମହାସାଗରର ଅଧ୍ୟୟନକୁ ଯଦି ଦେଖିବା, ଓରଫିସ୍ ସହିତ ଭୂମିକମ୍ପର ସିଧା ସାମଞ୍ଜସ୍ୟର କୌଣସି ପ୍ରମାଣ ମିଳେ ନାହିଁ। କିନ୍ତୁ ବୈଜ୍ଞାନିକଙ୍କ ମତରେ ସମୁଦ୍ର ଜୀବ ଭୂଗର୍ଭର ପରିବର୍ତ୍ତନକୁ ଶୀଘ୍ର ଜାଣିପାରନ୍ତି। ଜାପାନର ଲୋକମାନେ ଏହାକୁ ପ୍ରଳୟର ମାଛ ବୋଲି ମଧ୍ୟ କୁହନ୍ତି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ 6ରୁ 7 ଜଣ ମତ୍ସ୍ୟଜୀବୀ ବଡ଼ ମାଛଟିକୁ ହାତରେ ଧରିଥିବାର ନଜରକୁ ଆସିଛନ୍ତି। ତେବେ ଚଳିତ ବର୍ଷ ଆରମ୍ଭରୁ ଅଷ୍ଟ୍ରେଲିଆର ତସ୍ମାନିଆରେ 3 ମିଟର ଲମ୍ବର ଏକ ମୃତ ଓରଫିସ୍ ଦେଖିବାକୁ ମିଳିଥିଲା। ଫେବୃଆରୀରେ ମେକ୍ସିକୋରେ ମଧ୍ୟ ଏହି ମାଛ ଦେଖିବାକୁ ମିଳିଥିଲା। ତେବେ ତାମିଲନାଡ଼ୁରେ ଏହି ମାଛକୁ ନେଇ ଏବେ ଲୋକ ଚିନ୍ତିତ ରହିଛନ୍ତି। କିନ୍ତୁ ପ୍ରଶାସନ ଗୁଜବକୁ ବିଶ୍ୱାସ ନ କରି ବୈଜ୍ଞାନିକ ତଥ୍ୟ ଉପରେ ଭରସା କରିବା ପାଇଁ ଲୋକମାନଙ୍କୁ ଅପିଲ କରୁଛନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ତାମିଲନାଡ଼ୁର ତଟବର୍ତ୍ତୀ ଅଞ୍ଚଳରୁ ଏହି ଆଶ୍ଚର୍ଯ୍ୟ କରିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ କିଛି ମତ୍ସ୍ୟଜୀବୀଙ୍କ ଜାଲରେ ସମୁଦ୍ରରୁ ଏକ ରହସ୍ୟମୟ ଦୁର୍ଲଭ ମାଛ ପଡ଼ିଛି, ଯାହାକୁ ଡୁମ୍ସଡେ ଫିସ୍ ବା ପ୍ରଳୟର ମାଛ ବୋଲି କୁହାଯାଏ। ଏହି ମାଛର ଅସଲି ନାମ ଓରାଫିସ୍। ଏହି ମାଛ ସାଧାରଣତଃ ଗଭୀର ସମୁଦ୍ରରେ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ 7 ଜଣ ମତ୍ସ୍ୟଜୀବୀ ଏହି ବିଶାଳ ମାଛଟିକୁ ଧରିଛନ୍ତି। ମାଛଟିର ଲମ୍ବ ପ୍ରାୟ 15 ଫୁଟ ବୋଲି କୁହାଯାଉଛି। ଏହାର ଶରୀର ରୂପା ଭଳି ଚମକୁଥିବାର ଦେଖାଯାଉଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏହି ମାଛକୁ ଅଶୁଭ ମାଛ ବୋଲି କୁହାଯାଏ। ଜାପାନ ଏବଂ କିଛି ଅନ୍ୟ ଦେଶରେ ଏହି ମାଛର ଦେଖାଯିବା ପରେ ଭୂକମ୍ପ କିମ୍ବା ସମୁଦ୍ର ଝଡ଼, ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟ ହେବାର ଏହାର ଚେତାବନୀ ଦେଇଥାଏ। ଏହି କାରଣରୁ ହିଁ ଏହି ମାଛକୁ ଡୁମ୍ସଡେ ଫିସ୍ ବୋଲି କୁହାଯାଏ। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହାଯାଏ, ଏହି ମାଛ ଗଭୀର ସମୁଦ୍ରରେ ରହିଥାଏ। ମାଛଟି ରୋଗରେ ଆକ୍ରାନ୍ତ ହେଲେ କିମ୍ବା ଆହତ ହେଲେ ହିଁ ଏପରି ଭାବରେ ସେ ବାହାରକୁ ପଳାଇ ଆସିଥାଏ। ତଥାପି ଲୋକକଥା ଓ ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡ଼ିଓଟିକୁ ଦେଖିଲା ପରେ ଲୋକମାନେ ନିଜର ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବୈଜ୍ଞାନିକମାନେ କହିଛନ୍ତି, ଏହାର ସଠିକ୍ ପ୍ରଜାତି ଓ ସ୍ଥିତି ଚିହ୍ନଟ ପାଇଁ ଏହି ମାଛର ଯାଞ୍ଚ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ମାଛ ସମୁଦ୍ର କୂଳରୁ ବାହାରକୁ ଆସିବା ପରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ସମସ୍ତେ ଭାବୁଛନ୍ତି ଯେ ଏହି ମାଛ ଓରଫିସ୍ କ'ଣ ଭାରତରେ କୌଣସି ମହାପ୍ରଳୟ ଆଣିବାକୁ ଯାଉଛି କି? କାରଣ ଏଭଳି ଲୋକକଥା ରହିଛି, ଯେତେବେଳେ ବି ଏହି ମାଛ ଉପକୂଳରେ ଦେଖାଯାଇଥାଏ, ସେତେବେଳେ ନିଶ୍ଚୟ ଭାବରେ ସେହି ସ୍ଥାନରେ କୌଣସି ପ୍ରଳୟ ଆସିଥାଏ। ଏହି ମାଛଟିର ଲମ୍ବା ପ୍ରାୟ 30 ଫୁଟ ଏବଂ ଏହାକୁ ଦେଖିବାକୁ ଏକଦମ ରୂପା ଭଳି ଚକଚକ ରଙ୍ଗର। ଏହା ସାଧାରଣତଃ ସମୁଦ୍ରର 200ରୁ 1000 ଫୁଟ ଗଭୀର ଭିତରେ ରହେ। ତେଣୁ ଏହି ମାଛକୁ ଦେଖିବା କେବଳ ଦୁର୍ଲଭ ନୁହଁ, ବରଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଆଜି ବି ସମୁଦ୍ରର ଗଭୀରତାରେ ଏପରି ଅନେକ ରହସ୍ୟମୟ ପ୍ରାଣୀ ବାସ କରନ୍ତି, ଯାହାଙ୍କ ବିଷୟରେ ମଣିଷ ବହୁତ କମ୍ ଜାଣନ୍ତି। ଆଉ ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଓରଫିସ୍, ଯାହା ସାରା ବିଶ୍ୱରେ ଡୁମ୍ସଡେ ଫିସ୍ ନାମରେ ଜଣାଶୁଣା। ଏହି ମାଛକୁ ପ୍ରଳୟଙ୍କାରୀ ମାଛ ବୋଲି ମଧ୍ୟ କୁହାଯାଏ। ଏହା ବହୁତ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଯେତେବେଳେ ବି ମାଛ ଦେଖାଯାଏ, ଲୋକମାନେ ଭୟରେ ଥରହର ହୁଅନ୍ତି। କାରଣ ଏହି ଓରଫିସ୍କୁ ନେଇ ଲୋକଙ୍କର ଏକ ବିଶ୍ୱାସ ରହିଛି କି ଏହି ମାଛ ଯେତେବେଳେ କି ଉପକୂଳରେ ଦେଖିବାକୁ ମିଳିଥାଏ, ସେତେବେଳେ କୌଣସି ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଆଗମନ ହୋଇଥାଏ। 2011ରେ ଜାପାନରେ ଏ ସମ୍ପର୍କିତ ଏକ ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା। ସେତେବେଳେ ଜାପାନରେ ଭୟଙ୍କର ଭୂକମ୍ପ ଓ ସୁନାମି ଆସିବା ପୂର୍ବରୁ ସମୁଦ୍ର ତଟରେ କିଛି ମଲା ଓରଫିସ୍ ମିଳିଥିଲେ। ତେବେ କେବଳ ଜାପାନ ନୁହଁ, ମେକ୍ସିକୋରେ ମଧ୍ୟ ସମୁଦ୍ର ଉପକୂଳରେ ଓରଫିସ୍ ଦେଖିବାର କିଛି ସମୟ ପରେ ଭୂମିକମ୍ପ ହୋଇଥିଲା। ଏହା ପରଠାରୁ ଓରଫିସ୍କୁ ନେଇ ଲୋକଙ୍କର ବିଶ୍ୱାସ ଆହୁରି ମଜବୁତ ହୋଇଯାଇଥିଲା। ତେବେ ବର୍ତ୍ତମାନ ତାମିଲନାଡ଼ୁର ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ ଏହି ଅନନ୍ୟ ମାଛକୁ ଧରିଛନ୍ତି, ଯାହା ପରେ ଲୋକଙ୍କ ମନରେ ପୁଣି ଥରେ ସେହି ଭୟ ଏବଂ ପ୍ରଶ୍ନ ଉଠୁଛି, କ'ଣ ଏହା କୌଣସି ବିପର୍ଯ୍ୟୟର ସଂକେତ କି? Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।